ଆରେ ଏ ତୋର କଣ ଏଡ଼େ ଜୋରେ ଝାଳ ହଉଛି? ହଁ,
ଆରେ ଗରମ ଋତୁ ଝାଳ ବହନ୍ତାନି କି?
ଗରମ ଋତୁ,
ଆଉ ଆରେ ଏଇଟା ବା ଇଲେକ୍ସନ ଋତୁ।
ବର୍ତ୍ତମାନ ଦଳଡିଆଁ ଚାଲିଛି, ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ। ପୋଖରୀ ଭିତରେ ଯେମିତି କାଦୁଅ ଭିତରେ ଚେଙ୍ଗ ମାଛ ପୁକୁ ପୁକୁ ହେଇ ଡିଏଁ, ବର୍ତ୍ତମାନ ତ ସେମିତି ଖାଲି ପୁକୁ ପୁକୁ ହେଇ ଡେଉଁଛି ନି। ଆଉ
ଏଥର ଇଣ୍ଡିଆ ଅଲମ୍ପିକରେ ଭାଗ ନ ନେଇ ବଡ଼ ଭୁଲ କାମ କରିଦେଲା।
କଣ ପାଇଁ
ଆରେ କ'ଣ ପାଇଁ ମାନେ
ଏ ଇଲେକ୍ସନ ଋତୁରେ ପୁଣି ଅଲମ୍ପିକ ଆସିଲା କୁଆଡୁ?
ମୋ କହିବା କଥା ହେଲା, ଆମର ଭାରତୀୟ ନେତାମାନଙ୍କୁ, ରାଷ୍ଟ୍ରନୀତିଜ୍ଞମାନଙ୍କୁ ଯଦି ଅଲମ୍ପିକରେ ଆମେ ଛାଡ଼ିଥାନ୍ତେ, ଲଙ୍ଗ ଜମ୍ପ, ହାଇ ଜମ୍ପ, ବୁଝିପାରିଲେ କି, ଏମାନଙ୍କୁ ଯଦି ଛାଡ଼ିଥାନ୍ତେ ତାହେଲେ ଆମର ମିନିମମ୍ 8ରୁ 10ଟା ଖଣ୍ଡ ଗୋଲ୍ଡ ଆସିଥାନ୍ତା। ଆଉ ଗୋଲ୍ଡ ଯଦି ଆସିଥାନ୍ତା ତାହେଲେ ଆମର ମାଲାମାଲ କିଛି ହେଇଥାନ୍ତେ ନା।
କିଛି ଧନ ପଳେଇ ଆଇଥାନ୍ତା।
ହଁ, ଏ ମୁଣ୍ଡ ଠିକ ନାହିଁ, ମତେ ଏତେ କଥା ମଧୁଚନ୍ଦ୍ରିକା କରନି।
ଏ ଆଙ୍କ ମୁଣ୍ଡ ଠିକ ନାହିଁ।
ତୁ କହ, ତୁ ହୋଲି ପର୍ବରେ କୁଆଡ଼େ ଯାଇଥିଲୁ? ତୋର ଦେଖା ନଥିଲା, ମତେ କହ।
ଥିଲୁ କୋଉଠି? ଠିକ ଠିକ।
ହଁ, କୋଉଠି ଥିଲୁ?
ଆରେ ହୋଲି ପର୍ବରେ ମୁଁ ପଛେ ଦଳ ବଦଳ କାମରେ ପୁରା ବ୍ୟସ୍ତ ଥିଲି।
ହଁ,
ମତେ ହୋଲି ପର୍ବରେ ଥିଲେ ମତେ କଣଟା ମିଳିଥାନ୍ତା? ମତେ ଖାଲି ନାଲି ପାଣି ଟିକେ ମିଳିଥାନ୍ତା ନା କଣ? ମତେ କିନ୍ତୁ ମୁଁ ଦଳ ବଦଳରେ ରହିଲି, ସେଠି ମତେ ତିନିଟା ଜିନିଷ ମିଳିବ, ଗୋଟେ ବିରିୟାନୀ, ନାଲି ପାଣି ଆଉ ନାଲି ଟଙ୍କା। ବୁଝିପାରିଲୁ? ଏମିତିରେ ମତେ ନେଇ 4-5 ହଜାର ଟଙ୍କା ମୁଁ ଘରେ ଭର୍ତ୍ତି କରିସାରିଲି।
ଗେଣ୍ଡୁମାଳ ପକେଇବା କଥାଟା ଭୁଲି ଯାଉଛୁ, ଲଜ୍ଜା ସରମ ନାହିଁ। ଆରେ ତୋତେ କୋଉ ଦଳ ବାଲା ଡାକିନି ମତେ କହିଲୁ?
କି କଥା କହୁଛୁ କିରେ ତୁ?
ହଁ
ବଡ ବଡ ଲୋକ ବା ଦଳ ବଦଳ ବଦଳ କରୁଛନ୍ତି।
ହଁ
ଆରେ ନେତା ଆଉ କର୍ମୀଙ୍କ ଭିତରେ କଣଟା ଫରକ ମତେ କହିଲ?
ହଁ
ନେତା 5 ବର୍ଷରେ ଥରୁଟା ଡେଉଁଛନ୍ତି, ଆମେ 4-5 ଦିନ କି ମାସେ ଭିତରେ 4-5 ଥର ଖଣ୍ଡେ ଡେଉଁଛୁ।
ହଁ ହଁ
ଆଉ କଣଟା ତାଙ୍କର କଣ ଅଛି ନା ମୋର କଣଟା ଅଛି?
ହଁ, ଠିକ ଠିକ।
କଣ
ହଁ,
ଶୁଣୁ, ତୁ ବୁଝିକି ନ ବୁଝିଲା ଭଳିଆ ହଉଛୁ।
କଣ କହୁନ?
ଆରେ ଶୁଣୁ ବାପା, ଇଏ ବୃହତ ଗଣତନ୍ତ୍ର ରାଷ୍ଟ୍ରରେ ଆମର ରାଷ୍ଟ୍ରନୀତିଜ୍ଞମାନଙ୍କର ଏମିତି ନିଜ ସ୍ୱାର୍ଥ ପାଇଁ ଛୋଟ ଛୋଟ ଅଙ୍କ କଷା ଚାଲେ।
ହଁ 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 ହଁ, ବୁଝିଗଲି।
ତୁ କଣ୍ଟା ବୁଝିଲୁ?
ଗଣତନ୍ତ୍ରରେ ଏମିତି ଚାଲେ।
ଆରେ ଏମିତି ଚାଲେନି, ଏମିତି ଚାଲୁଛି ବର୍ତ୍ତମାନ। ଆରେ ଶୁଣୁ, ଆଜି ଯୋଉ ଅନାମୟ ଖବରକାଗଜରେ ବାହାରିଛି, ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ।
ହଁ
ହଁ, ଆରେ ଏଇ ଯୋଉ ନେତାମାନେ ଯୋଉ ଛୋଟ ଛୋଟ ଅଙ୍କ କଷନ୍ତି, ତା ଭିତରେ ସେମାନେ କ'ଣ କରନ୍ତି ଯେ ଇଏ ଦଳ ବଦଳ କରିଦେଲା, ତାଠୁ କିଛି ଗୋଟେ ପୁରସ୍କାର ପାଇଯିବ, ବଡ଼ ପୁରସ୍କାର, ସେ ଯୋଉଟାକି ଆଶା କରିନଥିବ କେବେ।
ହଁ ହଁ
କଥା ବୁଝିଲୁ? ତା ସାଙ୍ଗରେ ଅର୍ଥରାଶି ମଧ୍ୟ ମିଳିଗଲା, ହେଲା।
ହଁ
ତାପରେ କ'ଣ କରିବୁ କହିଲୁ, ଯଦି ତୁ ଅପଡେଟ୍ ନଥିବୁ, 15 ମିନିଟ୍ ତଳେ ଯୋଉ ନେତାକୁ ଦେଖିଥିବୁ ଏ ଦଳରେ ଅଛି, ଅଧଘଣ୍ଟା ପରେ ଶୁଣିଲା ବେଳକୁ କି ଦେଖିଲା ବେଳକୁ ଦେଖିବୁ ସେ ଆଉ ଗୋଟେ ଦଳରେ ଡେଇଁ ପଡ଼ିଥିବ।
ହଁ ହଁ
ମୋ କଥା ବୁଝୁଛୁ? ତେଣୁ ଇଏ ବି ଗୋଟେ ଅଙ୍କ କଷା।
ହଁ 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 ହଁ, ବୁଝିଗଲି।
ଆଚ୍ଛା ବାବା, ତୁ କଣଟା ବୁଝିଲୁ?
ଘଡ଼ିକେ ଘୋଡ଼ା ଛୁଟୁଛି,
ଯୋଉ କହୁନୁ କିରେ ଘଡ଼ିକେ ଘୋଡ଼ା ଛୁଟୁଛି, ସେଟା ଘୋଡ଼ା ନୁହଁ ବେ, ଘୋଡ଼ା ଜାଗାରେ ନେତା ନଗେଇ ଦେ, ଘୋଡ଼ାଠୁ ନେତା ଅଧିକା ଜୋରରେ ଦୌଡ଼ିବେ। ହଁ, ଘୋଡ଼ା ଅନେଇଥିବ, ନେତା ଉଡ଼ିକି ପଳେଇଥିବ। ଆରେ ଅନାମୟ ଖବରକାଗଜ ପରା ବାହାରିଛି। ଆରେ ଏ ନେତା ଯଦି 15 ମିନିଟ୍ ତଳେ ଏଠି ଅଛି, ଆଉ 15 ମିନିଟ୍ ପରେ ସେ ନେତା ଅଲଗା ଜାଗାରେ। ତେଣୁ ତୋତେ ଅପଡେଟ୍ ରହିବାକୁ ପଡ଼ିବ, ତୁ ନହେଲେ କିଛି ଜାଣିପାରିବୁନି। ତୁ କହୁଥିବୁ ଅମୁକ ନେତା କୋଉ ଦଳରେ, କହିଥିବୁ ସେଇ କଂଗ୍ରେସରେ ଅଛି, ନା ସେ ଜଏନ୍ କରିଗଲାଣି ବିଜେପିରେ। କଥା ବୁଝୁଛୁ ତ? ସେଥିପାଇଁ ଅନାମୟ ଖବରକାଗଜରେ ପୁରା ପରିଷ୍କାର ଭାବରେ ପ୍ରାଞ୍ଜଳ ଭାବରେ ଦେଖେଇ ଦେଇଛି, ପୁରା ବାହାରିଛି। ହେଲା, ଏ ନେତା ହାତ ଛାଡ଼ିକି ଶଙ୍ଖ ଧଇଲେ, କିଏ ଶଙ୍ଖ ଛାଡ଼ିକି ଫୁଲ ଧଇଲେ, କିଏ ଫୁଲ ଛାଡ଼ିକି ଦୁଇଟା ଯାକକୁ ଯିବା ପାଇଁ ଏପଟ ସେପଟ ହେଉଛନ୍ତି, ସ୍ୱାଧୀନକୁ ପଳେଇଲେ। ଏଇଭଳିଆ ଖବର ସବୁ ବାହାରୁଛି।
ଏଥର ବୁଝିଗଲି।
କଣ୍ଟା ବୁଝିଗଲୁ?
ମାଗି ଆଇଲା ତିଅଣ ସୋଡ଼ କାହିଁ।
ଆରେ ସେଇଥିପାଇଁ ଅନାମୟ ଖବରକାଗଜର ହେଡଲାଇନରେ ବାହାରିଛି ଦଳ ଡିଆଙ୍କୁ ପୁରସ୍କାର। ବୁଝିଲୁ ଟି? ଦେ ଚା ଦେ, ଗରମ ଚା ଦେ, ମୁଣ୍ଡ ଗରମ ହେଇଗଲା, ଦେ ଦେ ଶୀଘ୍ର ଦେ।
ନେଳିଆ ଟାଣା ରଖିଛୁ କି?
ଆରେଷ୍ଟ ଫାରେଷ୍ଟ କରି ଭିତରେ ପୁରେଇବୁ କିଛି ବୁଝୁନୁ। ଚାଲି ଆଇଲା ଏଠିକି ମତେ ଧରେଇକି ଭିତରେ କରିବ। ହଁ, ଭିତରକୁ। ହଁ, ପେଡ଼ି ଭିତରେ ଅଛି, ନେ ଖାଇଦେବୁ, ପାଣି ପିଇଦେବୁ, ବାହାରକୁ ପଳେଇବୁ। ହେଲା।
ଆବେ ଚା ଦେ ଏବେ।
ହଁ,